10 ଏକର ଜମିରେ ହେଇଥିଲା ମାଛ ଚାଷ। ମାଛ କିଛି ବାହାରି ଯାଇଛନ୍ତି, ଜଳ ବୁଡ଼ିକି କିଛି ବାହାରି ଯାଇଛନ୍ତି। ଆମର ଏରିଆଟାର ମେସିନ୍ ଫେସିନ୍ ସବୁ ଭାଙ୍ଗି ଯାଇଛି, ତ ମାଛ କିଛି ବାହାରି ଯାଇଛି, ବହୁତ କ୍ଷତି ହେଇଛି। ଘର ବି ଆମର ଦୁଇଟା ପଲା ଉଡ଼େଇ ନେଇଛି। ମାଛ ଚାଷ ତ ଆମର କୋଟିଏ ଟଙ୍କା ଖର୍ଚ୍ଚ ହେଇଯାଇଛି ତଥାପି। ତ ପଲା ଫଲା ହେନ୍ ଟେନ୍ ନେଇକି ଫିଡ଼୍ ସବୁ ନଷ୍ଟ ହେଇଯାଇଛି ନା, ବର୍ଷା ଓଦା ହେଇଯାଇଛି, କୋଟିଏ ଟଙ୍କା ଲସ୍ ହେଇଯାଇଛି ଆମର। ଏରେଟର ମେସିନ୍ କିଛି ଡୁବି ଯାଇଛି ପାଣିର, ଆଉ ମାଛ ବି କିଛି ବାହାରି ଯାଇଛି। ବହୁତ ମେଡ଼ିସିନ ଫେଡ଼ିସିନ ଦୁନିଆ ଆମର ବହୁତ ଟଙ୍କାର ଥିଲା ନା, ସବୁ ନଷ୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ କିଛି ଚାହୁଁଛୁ କିଛି ସାହାଯ୍ୟ ଆମକୁ କଲେ ଆମେ ଉପକୃତ ହେବୁ।
ଏ ତ ପୋଖରୀ ତ ମାନେ ଆମର ତ ଘର ପୋଖରୀ ତା ଲିଜ୍ ଦିଆହେଇଛି। ମେନ୍ କଥା ସେ ଭାଇ ଯେଉଁ ନେଇଥିଲେ, ସେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମାନେ ପୁରା ହୁଡ଼ ଫୁଡ଼ ମାନେ ବୁଡ଼ିକି, ତାପରେ ମେସିନ୍ ଫେସିନ୍ ସବୁ ମାନେ ବୁଡ଼ିକି, ଏରେଟର ଆମର ବହୁତ ବହୁତ କ୍ଷତି ହେଇଛି। ମାନେ ଖାଦ୍ୟ ଫାଦ୍ୟ ସବୁ ବହୁତ କ୍ଷତି ହେଇଛି ଆମର। କହିବାକୁ ଗଲେ କୋଟିଏ ଟଙ୍କା ଉପରେ ଖର୍ଚ୍ଚ ମାନେ କ୍ଷତି ବର୍ତ୍ତମାନ ହେଇଯାଇଛି। ମାଲିକ ବର୍ତ୍ତମାନ ବହୁତ ଲସ୍ରେ ଅଛନ୍ତି। ସରକାର ଯଦି କିଛି କ'ଣ ବ୍ୟବସ୍ଥା କରିପାରିବେ, ତାଙ୍କ ପାଖରେ ଗୁହାରି କରୁଛୁ। ନାଇଁ, ସବୁ ବର୍ଷ ନୁହେଁ, ଏଇ ବର୍ତ୍ତମାନ ଏଇ ୟାସରେ ଫନି ମାନେ ଇଏରେ ବାତ୍ୟାରେ ଆମର କ୍ଷୟକ୍ଷତି ହେଲି। ଆଉ